ବିହାରରେ ଚାଲିବ ନି ମୋ ରାଜ। ନୀତୀଶ ମୋଦିଙ୍କ କମ୍ବୋରେ ବିରୋଧୀ ଜଳକା। ଖାଲି ହୋଇଗଲା ଆରଜେଡି, କଂଗ୍ରେସ ପୁରା ସଫା। ମୋଦିଙ୍କୁ ଭରସା କଲେ ବିହାର ଭୋଟର। ବିହାର କେକ୍ର ଚେରି ବନିଗଲେ ପ୍ରଧାନମନ୍ତ୍ରୀ। ଚାଲିଛି ସେଲିବ୍ରେସନ। ଖୁସିରେ ନାଚୁଛନ୍ତି, ମସ୍ତିରେ ଝୁମୁଛନ୍ତି କର୍ମୀ ଓ ନେତା। ସମସ୍ତଙ୍କୁ ଚକିତ କରି ବିହାରରେ ଆଶାତୀତ ସଫଳତା ପାଇଲା ଏନ୍ଡିଏ। ସବୁ ପ୍ରସଙ୍ଗକୁ ପଛରେ ପକାଇ ବିହାରରେ ହେଲା ନୂଆ ସମୀକରଣ। ଜାତି ଧର୍ମକୁ ପଛ କରି ବିକାଶକୁ ଜାବୁଡ଼ି ଧରିଲେ ଭୋଟର। ସଂଖ୍ୟାଲଘୁ ସମ୍ପ୍ରଦାୟ ବି ଆଖି ବୁଜା ଏନ୍ଡିଏକୁ ପିଟିଦେଲେ ଭୋଟ। କାମ ଦେଲାନି ବିରୋଧୀଙ୍କ ନାରା। ପ୍ରଥମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠ ପାର୍ଟିର ମାନ୍ୟତା ପାଇବା ପରେ ଖୁସିରେ କୁଣ୍ଢେମୋଟ ବିଜେପି ଶିବିର। ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ପରେ ଦଳୀୟ କାର୍ଯ୍ୟାଳୟରେ ଏମିତି କିଛି ଭିନ୍ନ ଢଙ୍ଗରେ ହୋଇଥିଲା ସେଲିବ୍ରେସନ। ତେବେ କାହିଁକି ଆଶାତୀତ ବଦଳିଗଲା ବିହାର? ବିଜେପିକୁ ଏତେ ଭରସା କରିବା ପଛର କାରଣ କ'ଣ? କୁହାଯାଉଛି, ଚଳିତ ନିର୍ବାଚନରେ ଏନ୍ଡିଏର ଗୋଟିଏ ନାରା ଲୋକଙ୍କୁ ବେଶ୍ ଛୁଇଁଥିଲା, 10 ହଜାରୀ ଚୁନାव ହେ, दूसरी तरफ କଟ୍ଟା ସରକାର ହେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନୀତୀଶ କୁମାରଙ୍କର ଏହି ନାରା ଘରେ ଘରେ ପହଞ୍ଚିଥିଲା। ବିହାରର କୋଟିଏ 30 ଲକ୍ଷ ଭୋଟରଙ୍କୁ ଏହା ବହୁଳ ଭାବରେ ପ୍ରଭାବିତ କଲା। ମହିଳା ଭୋଟ ବ୍ୟାଙ୍କକୁ ଅଧିକ ମଜବୁତ କଲା ବୋଲି ରାଜନୈତିକ ପଣ୍ଡିତ ମତ ରଖିଛନ୍ତି। ପ୍ରତି ରାଜନୈତିକ ସଭାରେ ପ୍ରଧାନମନ୍ତ୍ରୀ କଟ୍ଟା, ଦୁନାଲି, ରଙ୍ଗଦାରୀ କଥା କହିଥିଲେ। ଆରଜେଡି ଆସିଲେ ବିହାରକୁ ଜଙ୍ଗଲରାଜ ଫେରିବ ବୋଲି କହିଥିଲେ, ଯାହାକି ବିହାରୀଙ୍କ ମନ ଜିଣିବାରେ ସକ୍ଷମ ହୋଇଥିବା କୁହାଯାଉଛି।
30 सीटें ऐसा कहा जाता है जो मुस्लिम यादव बहुल है, वहां एनडीए के लोगों का डिपॉजिट जब्त हो जाएगा, वहां पर एनडीए जीती है। 60 सीटें जहां एससी समाज बहुल है, जहां भाजपा को कोई खड़ा नहीं करेगा, ऐसी कांग्रेस के नेता, आरजेडी के नेता कहते थे, वहां 60 सीटें एनडीए जीता है। अति पिछड़ा क्षेत्र में तो 110 सीटें जीते हैं। इसका मतलब यह है कि बिहार की जनता ने विकास की राजनीति पर अपनी मोहर लगा ली है।
एनडीए तो आना ही था, लोगों में भौकाल था, एनडीए की जीत होना ही था और ये जीत, ये प्रचंड जीत, ये सबको दिखा रहा है कि यही एनडीए सरकार है।
ଏଥିସହ ଏନ୍ଡିଏକୁ ଆଉ ଏକ ବଡ଼ ବଳ ଦେଇଥିଲା ପ୍ରତି ମହିଳାଙ୍କୁ 10,000 ଟଙ୍କା। ନୀତୀଶ ସରକାର ମହିଳାଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପଠାଇ ବିଶ୍ୱାସଭାଜନ ହେଉଥିବା ବେଳେ ତେଜସ୍ୱୀ ମାସକୁ 2,500 ଟଙ୍କାର ପ୍ରତିଶ୍ରୁତି ଦେଇଥିଲେ, ଯାହାକି କାମ ଦେଲା ନାହିଁ। ଏଥିସହ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବି ଲୋକଙ୍କୁ ଛୁଇଁଲା। ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତାକୁ 400 ଟଙ୍କାରୁ 1100 ଟଙ୍କାକୁ ବୃଦ୍ଧି କରିଥିଲେ ନୀତୀଶ ସରକାର। ରାଜ୍ୟରେ ବେରୋଜଗାର, ଦାଦନ ପ୍ରମୁଖ ପ୍ରସଙ୍ଗ ରହିଥିଲେ ବି ଏହାକୁ ସଠିକ୍ ଢଙ୍ଗରେ ପ୍ରସଙ୍ଗ କରିପାରିଲା ନାହିଁ ବିରୋଧୀ ଆରଜେଡି। ଏପରିକି ବର୍ତ୍ତମାନ ସରକାର ଅମଳରେ ମଧ୍ୟ ଅନେକ ଗୁଡ଼ିଏ ଅସନ୍ତୋଷ ଥିଲେ ବି ମହାଗଠବନ୍ଧନ ତାକୁ ପ୍ରସଙ୍ଗ କରିବାରେ ବିଫଳ ହେଲା। ଭୋଟ ଅଧିକାର ଯାତ୍ରା, ଭୋଟ ଚୋରି ଓ ଏସ୍ଆଇଆର୍ ମଧ୍ୟ ଗୁରୁତ୍ୱ ହରାଇଲା।
आज जो है बिहार के देवत्व जनताओं को मैं धन्यवाद ज्ञापन करता हूं, नमन करता हूं, जिन्होंने बिहार में विकास है, इसीलिए फिर नीतीश कुमार है। और आज मेरे श्री राम रूपी माननीय प्रधानमंत्री नरेंद्र दामोदर दास मोदी जी के लिए मैं 164वां दर्शन के लिए आया हूं। मैं बिहार बेगूसराय पन्हास से आया हूं।
ଗତ କିଛି ବର୍ଷ ଧରି ବିହାର ରାଜନୀତି କେବଳ ଜାତି ଓ ଧର୍ମ ଭିତରେ ରହିଥିଲା। ହେଲେ ଏହି ଧାରାରେ ବେଶ ପରିବର୍ତ୍ତନ ଆସିଛି। କଂଗ୍ରେସ କିନ୍ତୁ ଏ ନିର୍ବାଚନରେ ବଡ଼ କ୍ଷତି ସହିଛି। କାମ ଦେଲାନି ଗାନ୍ଧୀ ମ୍ୟାଜିକ୍। ନିଜ ଭୋଟ ବ୍ୟାଙ୍କ ହରାଇବା ସହିତ ଦଳର ନେତାଙ୍କ ଉପରୁ ବିଶ୍ୱାସ ହରାଇଛି। ବିହାରରେ ଯେଉଁ ଜିଲ୍ଲାରେ ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ, ସେଠାରେ ଦଳ ଖାତା ଖୋଲିପାରି ନାହିଁ। ସେହିପରି ସର୍ବାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟ ଥିବା ବିଧାନସଭା ଆସନ ଏନ୍ଡିଏ ପାଖକୁ ଯାଇଛି। କଂଗ୍ରେସର ଦେବାଳିଆ ସ୍ଥିତି ଆରଜେଡିକୁ ଭାରି ପଡ଼ିଲା ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ନୀତୀଶ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ଦଶମ ଇନିଂସ ଖେଳିବେ ନା ପ୍ରଥମ ଥର ପାଇଁ ବିହାର ଦେଖିବ ଗେରୁଆ ମୁଖ୍ୟମନ୍ତ୍ରୀ, ଏବେ ତା ଉପରେ ସାରା ଦେଶର ନଜର। Bureau report, OTV.